ଜିଲ୍ଲାର ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ବରକୁଦି ଗ୍ରାମ ଚିଲିକା କୂଳରେ ଅବସ୍ଥିତ ହୋଇଥିବା ରାଜ୍ୟସ୍ତରୀୟ ସନାତନ ଧର୍ମ ଗ୍ରହଣ ଦଳ ସମାବେଶ ଓ କଳ୍କୀ ମନ୍ଦିର ପ୍ରତିଷ୍ଠା ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଯୋଗଦେଇ ସନାତନ ଧର୍ମ କିପରି ଭାବରେ ବଜାୟ ରଖିପାରିବେ ସେହି ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଜେପି ଦଳର ମୁଖପାତ୍ର ସମ୍ବିତ ପାତ୍ର ଓ ପୂର୍ବତନ ବ୍ରହ୍ମଗିରି ବିଧାୟକ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ଏହି କାର୍ଯ୍ୟାନୁଷ୍ଠାନକୁ ବରକୁଦି ଗ୍ରାମର ସମସ୍ତ ମହିଳା ପୁରୁଷ ସହଯୋଗ କରିଥିଲେ।